ଆନ୍ତର୍ଜାତୀୟ ଗୀତା ଜୟନ୍ତୀ। ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୀତା ଜୟନ୍ତୀ ପାଳନ କରାଯାଏ। ହିନ୍ଦୁ ଶାସ୍ତ୍ରରେ ଭଗବଦ୍ ଗୀତାକୁ ପ୍ରଥମ ସ୍ଥାନ ଦିଆଯାଏ। ଏହାର ମହତ୍ତ୍ୱକୁ ସୂଚାଇବା ପାଇଁ ଗୀତା ଜୟନ୍ତୀ ପାଳନ କରାଯାଏ। ଏହି ବୃହତ୍ ଗ୍ରନ୍ଥର ଜନ୍ମ ଦିବସକୁ ଗୀତା ଜୟନ୍ତୀ କୁହାଯାଏ। ଏହା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏହି ପବିତ୍ର ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଭୂମିରେ ଅର୍ଜୁନଙ୍କୁ ମନୁଷ୍ୟର ଧର୍ମ ଏବଂ କର୍ମ ବିଷୟରେ ଉପଦେଶ ଦେଇଛନ୍ତି। କୁରୁକ୍ଷେତ୍ରର ଯୁଦ୍ଧ ଆରମ୍ଭରେ ଅର୍ଜୁନ ନିଜ ସହୋଦରମାନଙ୍କୁ ଦେଖି ସେମାନଙ୍କ ଆଡ଼କୁ ଅସ୍ତ୍ର ପ୍ରହାର କରିବା ପାଇଁ ମନା କଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧର୍ମର ବାସ୍ତବିକତା, ଅଧିକାର, କର୍ତ୍ତବ୍ୟ ପଥର ମାର୍ଗ ସୁଚାରୁ ରୂପେ ବୁଝାଇଥିଲେ। ତାଙ୍କର ସେହି କଥୋପକଥନଟି ଭଗବଦ୍ ଗୀତା ଅଟେ। ଏହି ଗୀତାକୁ ଋଷି ବେଦବ୍ୟାସ ରଚନା କରିଥିଲେ। ଏଥିରେ 18ଟି ଅଧ୍ୟାୟ ଏବଂ 700ଟି ସଂସ୍କୃତରେ ଶ୍ଲୋକ ଅଛି। ଏହି ପବିତ୍ର ବୃହତ୍ ଗ୍ରନ୍ଥ ଆମ ହିନ୍ଦୁମାନଙ୍କର ଭକ୍ତିଭାବ ଏବଂ ନିସ୍ୱାର୍ଥ ଭାବକୁ ସୂଚାଏ। ଏଥିରେ ମନୁଷ୍ୟର ପ୍ରତ୍ୟେକ କର୍ମର ସମାଧାନ ନିହିତ ଅଛି। ଧନ୍ୟବାଦ।